ହ୍ୟାଲୋ ଗାଏଜ୍, ମାଇସେଲ୍ଫ ରଘୁଆ ଆପଣମାନଙ୍କୁ ଆଣ୍ଠେଇ ପେଟେଇ ନୁଆଇଁ ଶୁଆଇ ତତ୍ ସହିତ ମାଡ଼ି ବସିକିନା ମାରୁଛି ମୁଣ୍ଡିଆ।
ଧନ୍ୟ ତୋ ଚାବିକିରେ।
ସାଙ୍ଗମାନେ, ରାଣ୍ଡମ୍ ରୋଷ୍ଟ ପାର୍ଟ 2କୁ ମୋ 2.5 କିଲିଆ ହୃଦୟ ଭିତରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଖାओ ମା କସମ।
ସେତେବେଳୁ କହୁଛି ବ୍ଲାଉଜ ଡୋରିଟା ବାନ୍ଧ ବାନ୍ଧ, ଭିଡ଼କୁ ନୁହଁ ତମେ, ବୁଝିଲ?
ଆରେ କଖାରୁ ଭାଉଜ, ଭାଇ ଯଦି ଭିଡ଼କୁ ନୁହଁ, ତମେ ଟୁଙ୍ଗୁରୁ ଭଳ ପାଖକୁ ଯାଅ।
ଆରେ ବାପରେ!
ସିଏ ଅଟୋରେ ବସେଇକି ନବ, ଖଟରେ ଶୁଆଇକିରି ଦବ। ଆରେ କଦିଳ।
ନିଜେ ବାନ୍ଧୁଛ।
ମ୍ୟାଡାମଙ୍କର ଚେହେରା ଦେଖିକି ବିଚରା ଶାଢ଼ୀ ବି ଅନୁତାପ କରୁଥବ, ଭାବୁଥବ ମୋର ଜନ୍ମ ନାରୀର ଦେହକୁ ଘୋଡ଼ାଇବା ପାଇଁ, କିନ୍ତୁ କଖାରୁ ଭାଉଜ ମତେ ପିନ୍ଧିକି ବି ଟେକିକିରି ନାହିଁ ଦେଖେଇ ଦଉଛି। ଏଇଠି ମ୍ୟାଡାମ ନମସ୍କାର, ତମ ଅଯୋଗ୍ୟ ଘଇତାକୁ।
ଏମିତି ତଳୁଆ ନମସ୍କାର।
ମତେ ନମ୍ବର ମାଗିବା ଦରକାର ନାହିଁ, ମୁଁ ଜାଣିଛି ତମ ବାହାନା।
ମଲା, ବାହାନା ଜାଣିଛ ଯଦି କହୁଛ କାହିଁକି? ଡାଇରେକ୍ଟ ଦଉନ। ଆରେ ଫୋନ ନମ୍ବର। ଆଜ୍ଞା, ଏ ଭଦ୍ର ମହିଳାଙ୍କର ସୋସିଆଲ ମିଡିଆରେ ଏକ ସିକ୍ରେଟ ଚାଟ୍ ରୁମ୍ ରହିଛି, ଯୋଉଠି ମ୍ୟାଡାମ ମାସକୁ 799 ନିଅନ୍ତି, ତା ସହିତ ଆପଣମାନଙ୍କୁ ଦାନ କରିଥାନ୍ତି ଭଣ୍ଟା ଭଜା ପ୍ଲସ୍ ଆମ୍ବୁଲ ଖଟା।
बाप रे, ये तो धोती खोल रहा है।
ଆଜି ଆମ ଘରଣୀ ରାଗି ଯାଇଛନ୍ତି। କ'ଣ ପାଇଁକି ନା ମୁଁ ତାଙ୍କ କଲ୍ ରିସିଭ୍ କରିନଥିଲି।
ଆରେ ଭାଇ, ଭାଉଜ ଯଦି ରାଗିଛନ୍ତି ତାଙ୍କୁ ମନେଇବା ବହୁତ ସହଜ। ଗୋଟେ କାମ କର, ଭାଉଜଙ୍କୁ ଗୋଟେ ଗିଫ୍ଟ କର, 12 ଇଞ୍ଚିଆ ଟର୍ଚ।
କହୁଛନ୍ତି ଛୁଆ ପିଲାକୁ ଛାଡ଼ିକି ଆସିକି ତୋ ବୟସ ଏମିତି ଅଛି, ତୁ ପତଳାଟା, ଆଉ ତୋ ଆଗ ସ୍ୱାମୀକି ତୁ ଛାଡ଼ିକି ଆଇଛୁ। ତମ ମାନଙ୍କ ମାଉଁସ ଅଛି, ମତେ ଟିକେ ନଗେଇ ଦଉନ ମୋ ଦେହରେ।
ଏଗୁଡ଼ାକ କାମ ନୁହଁ। ତମେ ତାଙ୍କୁ ପତଳି କହିବାଟା ଆପଣଙ୍କର ସମ୍ପୂର୍ଣ୍ଣ ଭୁଲ।
ଆଚ୍ଛା।
ଅବଶ୍ୟ ମ୍ୟାଡାମ ଦେଖିବାକୁ ଟିକେ ପତଳି, କିନ୍ତୁ ଘଇତା କରିବାରେ ପିଜି କରିଛନ୍ତି। ଏଠି ମ୍ୟାଡାମ ନମସ୍କାର, ତମ ଇଞ୍ଜିନ କି?
ଆଗ ଭାଉଜ।
ଝିଅ ପିଲା କମେଣ୍ଟ କରୁଛନ୍ତି, ପୁଅମାନେ କମେଣ୍ଟ କରୁଛନ୍ତି, ଝିଅମାନେ ବେଶୀ କରୁଛନ୍ତି। ମୁଁ ମୋ ସଂସାର ଛାଡ଼ିକି ଆଇଲି, ମୋ ପିଲା ଛୁଆକୁ ଛାଡ଼ିକି ଆଇଲି, କ'ଣ ପାଇଁ ଛାଡ଼ିକି ଆଇଲି ସେଇଟା ତ ବୁଝୁନ।
ହଁ, ଆମେ ତ ବସିଛୁ ବୁଝିବାକୁ। ଆଉ ଖଇନି ଖାଇର ଗଲୁ ହେଲା, ସିଏ ଜଗବନ୍ଧୁକୁ ଦେଲା, ଯାହା ଅସୁବିଧା ହେଲେ ଓଡ଼ିଶା ବସି ବୁଝିବେ। ଏଇଠି ମ୍ୟାଡାମ, ଆମର କଣ ଟେକିକି ଧରିଥିଲ?
ଇନଷ୍ଟାରୁ ମୋ ଜଗାରେ ମୋର ଭିଡ଼ିଓ କରୁଛି, ସେକୁ ନେଇକି ବି ମାନେ କମେଣ୍ଟ ମାରିକି କହୁଛନ୍ତି। ଦେଖିଲା ଲୋକ ଜଳୁଛନ୍ତି ବହୁତ।
ହଁ ବା, ଲୋକ ଜଳୁଛନ୍ତି, କାରଣ ତୁ ଅର୍ଚିତାକୁ ଜଗବନ୍ଧୁ ସବ୍ୟସାଚୀ। ମାଉସୀର ଦେହରେ ମାଂସ ନଥାଇକି 6 ଘଇତା କରୁଛି। ଯଦି ଦେହରେ ମାଂସ ଥାନ୍ତା, ମତେ ଲାଗୁଛି ବୋଧେ ଗାଁ ସାରା ଲୋକଙ୍କୁ କରିଥାନ୍ତା। ବ୍ରାକେଟରେ ଘଇତା।
बाप रे, ये तो धोती खोल रहा है।
ଗାଡ଼ି କଣ୍ଡିସନ ଠିକ୍ ଅଛି, ଖାଲି ତମେ ମୋବିଲ ଚେଞ୍ଜ କରିବ, ଚଲେଇଲା, ଆଉ କିଛି ଅସୁବିଧା ନାହିଁ। ସର୍ଭିସିଂ ମୁଁ ପାଣି ରଖିଛି, ୱାଟର ପାର୍କ ମାରିଦେଉଛି, ଧୁଆ ଧୋଇ ସଫା ହେଲେ ଚାଲିଲା, କିଛି ଅସୁବିଧା ନାହିଁ ଆଜ୍ଞା। ସେକେଣ୍ଡ ହ୍ୟାଣ୍ଡ ଯିଏ ବି ବାହା ହେଉଛନ୍ତି କିଛି ଅସୁବିଧା ନାହିଁ, ବାହା ହୁଅନ୍ତୁ, କିନ୍ତୁ ମଝିରେ ମୋବିଲ ଟିକେ ଟିକେ ଦିଅନ୍ତୁ।
ଲୋକ ସେକେଣ୍ଡ ହ୍ୟାଣ୍ଡକୁ ନାକ ଟେକୁଛନ୍ତି, କିନ୍ତୁ ଭାଇ ଆମର ଚଳଉଛି 36 ହ୍ୟାଣ୍ଡ।
ଛାଡ଼ପତ୍ର ତାଙ୍କ ତ ଏଇଟା ନୂଆ ହେଇଛି ଆମର, ଛାଡ଼ପତ୍ର ସେ ତାଙ୍କ ସ୍ୱାମୀକି ଦେଇନାହାନ୍ତି। ଯଦି ଦେଇନାହାନ୍ତି, ମୁଁ ହେଇ କହିଛି ତାଙ୍କୁ ନେଇକି ଛାଡ଼ପତ୍ର ଦେଲା ପରେ ତାପରେ ଆମେ କ୍ଲିଅର ହେଇଯିବ। ଆଉ କାହିଁକି ମନ୍ଦିରରେ ସେଇ କଥା ଭାବି ନେଇବୁନି ତ, ମନ୍ଦିରରେ ନେଇକି ତାଙ୍କୁ ସିନ୍ଦୁର ଦେଇକି, ତାଙ୍କୁ ଶଙ୍ଖା ଦେଇକି, ତାଙ୍କୁ ହାତରେ ଚୁଡ଼ି ପିନ୍ଧେଇକି ବାହା ହେଲି।
ଓହୋ, ଭାଇ ଆମର ଶଙ୍ଖା ସିନ୍ଦୁର ଦେଇକି ବାହା ହେଇଛି, ଆଉ ସମସ୍ତେ ବାହା ହୁଅନ୍ତି ଛାୟା ବ୍ଲାଉଜ ଦେଇକି। ସେକେଣ୍ଡ ହ୍ୟାଣ୍ଡ ମାଲ ପାଇକି ଭାଇ ଆମର ଯେମିତି ଗର୍ବ କରୁଛି, ମତେ ଲାଗୁଛି ସିଲ୍ ମାଲ ପାଇଥିଲେ ସେ ଡାଇରେକ୍ଟ ପଶି ଯାଇଥାନ୍ତା ପାର୍ଲାମେଣ୍ଟ ଭିତରେ।
ରାତିରେ କ୍ଷୀର ଦଉଛନ୍ତି, ସକାଳୁ ବି ଟିକେ ଟିକେ ଦଉଛନ୍ତି।
ଏବେ କ'ଣ ଆପଣ କ୍ଷୀର ପିଆ ପିଇ କରି ଆରମ୍ଭ କରିବେ?
ହଁ, ସେ ରାତିରେ ଦଉଛନ୍ତି, ରାତିରେ କ୍ଷୀର ଦଉଛନ୍ତି, ସକାଳୁ ବି ଟିକେ ଟିକେ ଦଉଛନ୍ତି।
ଭାଇ ହାତରେ ଧରଉଛନ୍ତି ନା ଗିନାରେ ପିଆଉଛନ୍ତି? ପ୍ରଭୁ ନିଜ ମାଇପକୁ ସୋସିଆଲ ମିଡିଆରେ ଦେଖେଇକି ଯେମିତି ହଉଛନ୍ତି, ମତେ ଲାଗୁଛି ଇଏ ନିଜ ମାଇପ ନୁହଁ, ଭଡ଼ାଟିଆ।
गजब बेइज्जती है।
ତ ସାଙ୍ଗମାନେ, ଭିଡ଼ିଓ ଶେଷ କରିବା ପୂର୍ବରୁ ଏ ଛପରା ଛପରିମାନଙ୍କ ପାଇଁ ଦୟାକରି ଗୋଟେ ଗୋଟେ କମେଣ୍ଟ ଦେଇଦେବେ, ଏଇଟା ମୋର ଆପଣଙ୍କୁ ରିକ୍ୱେଷ୍ଟ।
ଭିଡ଼ିଓଟି ଆମର ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ସହିତ ସଦା ସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ ଭାଇକି ଫଲୋ କରନ୍ତୁ। ଆଉ ଏଇଭଳିଆ ଏପିସୋଡ଼ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋତେ କମେଣ୍ଟ କରିକି ଜଣାନ୍ତୁ, ମୁଁ ଡେଲି ଡେଲି ଏମିତିଆ ଭିଡ଼ିଓ ଆଣିବି। ତ ରହୁଛି, ଲଭ୍ you all, Jay Jagannath.